ସାରା ଭାରତରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଅଖିଳ ଭାରତୀୟ କୃଷକ ମଜଦୁର ସଂଘ ଓ ନିୟମଗିରି ସୁରକ୍ଷା ମଞ୍ଚ ତରଫରୁ ମୁନିଗୁଡ଼ାରେ ରାସ୍ତା ଅବରୋଧ କରି ଭାରତ ବନ୍ଦକୁ ସଫଳ କରିଥିବା ଦେଖାଦେଇଛି। ଫଳରେ ଭବାନୀପାଟଣା ଓ ରାୟଗଡ଼ା ମୁଖ୍ୟ ରାସ୍ତାର ଦୁଇ ପାଖରେ ଶହ ଶହ ଟ୍ରକ୍ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଦୋକାନ ବଜାର ବନ୍ଦ ସାଙ୍ଗକୁ ବସ୍ଗୁଡ଼ିକ ଷ୍ଟାଣ୍ଡରେ ଅଟକି ରହିଛି। ସରକାରଙ୍କ ତିନି କଳା କୃଷି ଆଇନ ବାତିଲ, ଚାରୋଟି ଯାକ ଶ୍ରମ କୋଡ୍ ବାତିଲ, ଜାତୀୟ ଶିକ୍ଷାନୀତି ବାତିଲ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ରାଷ୍ଟ୍ରୀୟ ସମ୍ବଳ ବିକ୍ରି ବିରୋଧରେ ଓ ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରି ଜମା ଟଙ୍କା ଫେରସ୍ତ ପାଇଁ ବିରାଟ ପଟୁଆର କରି ରାସ୍ତାରୋକ କରାଯାଇଛି। ଉଭୟ ବହୁଜନ ସମାଜ ପାର୍ଟି ଓ କଂଗ୍ରେସର ଅନେକ ସଦସ୍ୟ ଏହି ବନ୍ଦକୁ ସଫଳ କରିଥିବା ଜଣାପଡ଼ିଛି। ଅନ୍ୟପଟେ ନିୟମଗିରି ସୁରକ୍ଷା ମଞ୍ଚ ତରଫରୁ ଦଧି ଶିକକାଙ୍କ ଡାକରାରେ ଡଙ୍ଗରିଆ ମହିଳା ଓ ପୁରୁଷମାନେ ଫ୍ଲାଗ କାର୍ଡ ଧରି ମୁନିଖୋଲରୁ ଗୁଣ୍ଡିଚା ନଗର ଯାଏ ବିଭିନ୍ନ ନାରାବାଜି ସହିତ ଏକ ରାଲି ପ୍ରଦର୍ଶନ କରି କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରି କୌଣସି ସ୍ଥିତିରେ ନିୟମଗିରିକୁ ବେଦାନ୍ତ କମ୍ପାନୀ ହାତରେ ଟେକି ନ ଦେବାକୁ ଜଣାଇଛନ୍ତି।
ଭାରତ ସରକାର କୃଷି ମାରଣ ନୀତି, ଭାରତ ଜନତାର ମାରଣ ନୀତି, ନିଜୀକରଣ ବ୍ୟବସ୍ଥା ଯେଉଁ ଚଲେଇଛି, ତାର ବିରୋଧରେ ସାରା ଭାରତବର୍ଷ ଆଜି ଏକଜୁଟ ହେଇଛି। ବହୁଜନ ସମାଜ ଆଜି ଏକଜୁଟ ହେଇଛି। ମୁନିଗୁଡ଼ା ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ କରି ସମର୍ଥନ କରିଛନ୍ତି। ବହୁତ ଖୁସିର କଥା, ଆମେ ତାକୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଏ ତିନି ଅନ୍ଧା କାନୁନ ଯଦି ଭାରତବର୍ଷରେ ଲାଗୁ ହେବ, ତାହେଲେ ଆମେ ସବୁ ଗୋଲାମ ହେଇଯିବା। ଆମର କୃଷକ, ଖାଉଟି ଓ ସାଧାରଣ ଜନତା ଆର ଶିକାର ହେବେ ଆଉ ଏ ପୁଞ୍ଜିପତିର ଗୋଲାମ ହେଇଯିବେ। ତ ଆମେ ଏ ସରକାରକୁ ନିବେଦନ କରୁଛୁ, ଅପିଲ କରୁଛୁ, ସୀମା ପାର ହେଇଗଲାଣି। ଆମର 300ରୁ ଅଧିକ ଆନ୍ଦୋଳନକାରୀ ଶହୀଦ ହେଲାଣି। ତ ଆପଣମାନଙ୍କୁ ସତର୍କ ହେବାକୁ ପଡ଼ିବ। ଭାରତବର୍ଷ ବିସ୍ଫୋରଣ ହେବାକୁ ଯାଉଛି। ଜନସାଧାରଣ ଆପଣଙ୍କର ବିରୋଧରେ ଜନ ଆନ୍ଦୋଳନ କରୁଛନ୍ତି। ଆପଣମାନେ କୁମ୍ଭକର୍ଣ୍ଣ ନିଦ୍ରା କାହିଁ ଶୋଉଛନ୍ତି? ଆଉ ତମର ଏ ନିଜୀକରଣ ଚଲିବ ନାହିଁ, ତମର ଆଉ ଅତ୍ୟାଚାର ଚଲିବ ନାହିଁ।